ବାତ୍ୟା ଦାନାର ପ୍ରଭାବ ଉପକୂଳରେ ଗମ୍ଭୀର ହୋଇଛି। ପୂରା ନାକେଦମ କରିଦେଲାଣି। ପବନ ତ ବିଶେଷ କ୍ଷତି କରିଲାନି, ହେଲେ ବର୍ଷା କନ୍ଦାଇଲାଣି। କେବଳ ଧାନ କ୍ଷେତକୁ ଉଜାଡ଼ିନି, ଏବେ ଘରଦ୍ୱାର ବି କ୍ଷତି ହେଲାଣି। ଫ୍ଲାସଫ୍ଲଡ଼ ଯୋଗୁଁ ଅନେକ ଅଞ୍ଚଳ ଜଳବନ୍ଦୀ ହୋଇ ରହିଛି। ରାସ୍ତା ବୁଡ଼ିଛି, ଗାଁ ଗଣ୍ଡାରେ ପାଣି ପଶିଲାଣି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଭଳି ଜିଲ୍ଲାରେ ବର୍ଷା ଗମ୍ଭୀର ସ୍ଥିତି ସୃଷ୍ଟି କଲାଣି। ଲୋକେ ପବନ ଅପେକ୍ଷା ବର୍ଷାରେ ହତାଶ ହେଉଛନ୍ତି। ବାତ୍ୟା ଦାନା ଆସିଲା, ବାତ୍ୟାର ତାଣ୍ଡବ ନେଇ ଅନେକ ପ୍ରଚାର ହେଲା, ହେଲେ ସେତିକି ହେଲା ନାହିଁ। ଏକଥା ଆଇଏମ୍ଡି ମଧ୍ୟ ପୂର୍ବରୁ ସ୍ପଷ୍ଟ କରିଥିଲା। ଆଇଏମ୍ଡିର ସାମାନ୍ୟ ସ୍ତରର କ୍ଷୟକ୍ଷତି ଘଟାଉଥିବା ବାତ୍ୟାର କ୍ଷମତା କେବଳ ନିର୍ଦ୍ଦିଷ୍ଟ ବେଗର ପବନରେ ଥାଏ। ଆଇଏମ୍ଡି ଧାର୍ଯ୍ୟ ମାନ ଅନୁଯାୟୀ ଯେଉଁ ବାତ୍ୟାର ଘଣ୍ଟା ପ୍ରତି ବେଗ 120 କିଲୋମିଟରରୁ 150 କିଲୋମିଟର ପର୍ଯ୍ୟନ୍ତ ରହିବ ବା ତାଠାରୁ ଅଧିକ ହେବ, ସେଥିରେ କ୍ଷୟକ୍ଷତି ଆଶଙ୍କା ଅଧିକ ଥାଏ। ମାତ୍ର ଦାନାରେ ପବନର ବେଗ 120 କିଲୋମିଟର ଭିତରେ ରହିବ ବୋଲି ଆକଳନ କରି ଆଇଏମ୍ଡି ବାତ୍ୟା କମ୍ କ୍ଷତିକାରକ ବୋଲି ଦର୍ଶାଇ ସାରିଥିଲା। ହେଲେ ପ୍ରଚାରରେ ଏହାକୁ ତାଣ୍ଡବ ରଚିବା କଥା କହି ଅନେକ ବାତ୍ୟା ପଣ୍ଡିତ ବିଭ୍ରାନ୍ତ କରିସାରିଛନ୍ତି। ବାତ୍ୟାର ପବନ ସିନା ସେପରି ନଥିଲା, ହେଲେ ବର୍ଷା ଅସମ୍ଭାଳ ହେବ ବୋଲି ଆଇଏମ୍ଡି କହିଥିଲା। ବର୍ଷାରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ମୟୂରଭଞ୍ଜ ଓ ଜଗତସିଂହପୁର ଭଳି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷିବ ବୋଲି ପୂର୍ବାନୁମାନ କରିଥିଲା। ଏହି ପୂର୍ବାନୁମାନ ହିଁ ଦର୍ଶାଉଥିଲା ବାତ୍ୟା ପ୍ରଭାବରେ ବର୍ଷା ଭୟଙ୍କର ହେବ, ଆଉ ତାହା ହିଁ ହେଉଛି। ଭଦ୍ରକ, ବାଲେଶ୍ୱରରେ ଏଭଳି ବର୍ଷା ହେଉଛି ଯେ ପୁରା ସ୍ଥିତି ନିୟନ୍ତ୍ରଣ ବାହାରକୁ ଗଲାଣି। ଏବେ ବର୍ଷା ପାଣିରେ ବନ୍ୟା ଭ୍ରମ ସୃଷ୍ଟି ହେଲାଣି। ରାସ୍ତାଘାଟ ବୁଡ଼ିଛି, ଘର ଦ୍ୱାର ବି ପାଣି ଘେରରେ। ଲୋକେ ଘରୁ ବାହାରି ପାରୁନାହାନ୍ତି। ପାହାଡ଼ିଆ ଅଞ୍ଚଳରେ ଏତେ ବର୍ଷା ହେଉଛି ଯେ ତଳ ଅଞ୍ଚଳ ବୁଡ଼ି ଯାଉଛି, ନଦୀରେ ସ୍ରୋତ ବଢୁଛି। ବାତ୍ୟା ଦାନାରେ ପବନ ସିନା କ୍ଷତି କଲା ନାହିଁ, ହେଲେ ବର୍ଷା ଅନେକଙ୍କୁ ତଳିତଳାନ୍ତ କରିଦେଲାଣି। ବର୍ଷାରେ ସର୍ବାଧିକ କ୍ଷତି ହୋଇଛି ଚାଷର। ଧାନ ଅମଳ ହେବାକୁ ଥିଲା, ଅମଳ ପୂର୍ବରୁ ହଠାତ୍ ଏପରି ବର୍ଷା ପୁରା ଧାନକୁ ନଷ୍ଟଭ୍ରଷ୍ଟ କରିଦେଇଛି। ଚାଷୀ ମୁଣ୍ଡରେ ଚଡ଼କ ପକାଇ ଦେଇଛି ଦାନା ପ୍ରଭାବରେ ହୋଇଥିବା ବର୍ଷା। ଏବେ କ୍ଷୟକ୍ଷତି ଆକଳନ କରାଯାଉଛି, ହେଲେ ତାହା ବି ବାଧାପ୍ରାପ୍ତ ହେଲାଣି। ବର୍ଷା ଯୋଗୁଁ କ୍ଷୟକ୍ଷତି ଆକଳନ କରାଯାଇ ପାରୁନାହିଁ। ବର୍ଷା ଏତେ ଭୀଷଣ ହେଉଛି ଯେ ତାହା ଲୋକଙ୍କୁ କନ୍ଦାଇଲାଣି। ଦେଖାଯାଉ ବାତ୍ୟା ଯୋଗୁଁ ହେଉଥିବା ବର୍ଷା ଏତିକିରେ ରହୁଛି ନା ଆଗକୁ ବନ୍ୟା ସ୍ଥିତି ଆଣୁଛି। Bureau report, the Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।